ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା, ଆମ ଘର ପାଖରୁ ପ୍ରାୟ 6 କିଲୋମିଟର ଦୂର ହେବ ସଲାର ଜଳପଖ ବୋଲି ନଈ ଏପାରି, ଦୁଇଟା ନଈ ପାରି ହେଇକି ଆସିବାକୁ ପଡ଼ିବ। ଆଉ ସେଠି ଆମର ପଡ଼ିଛି ଯାତ୍ରା ପାର୍ଟି ସ୍ବପ୍ନ ମହଲ, ଯାତ୍ରା ସ୍ବପ୍ନ ମହଲ। ଚାଲନ୍ତୁ ଦେଖିବା।
ଗୋଟେ କଣ ଖରାପ ହେଇଯାଇଛି? ଆଜି କଣ ରାତିରେ ତୁ ଭାଉଜକୁ ହାତ ଉଠେଇଲୁ?
ତାକୁ ମାରିଲେ ତୋତେ ବା ଖୁସି କାହିଁକି? ତୁ ଏମିତି ତାର କିଏ କି?
ମୁଁ ତମର କେହି ନା ବି, ମୁଁ ତମ ଦୁଇ ଏକ ବନ୍ଧୁ। ତୋତେ କହିବାର ଅଧିକାର ମୋର ଅଛି। ଆଉ ଦରକାର ପଡ଼ିଲେ ମୋ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ଲୋକେ ଲୋକେ ତମେ ବହୁତ ବଡ଼ ବଡ଼ କଥା କହିଯାଉଛ। ଦେବ ହଉଛନ୍ତି ମୋ ସ୍ୱାମୀ। ସ୍ୱାମୀ ହିସାବରେ ସେ ମତେ ମାଡ଼ ମାରିବେ, ଘୃଣା କରିବେ, ଶାସନ କରିବେ। ତମେ ଜଣେ ବାହାରେ ଲୋକ ହେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର ହସ୍ତକ୍ଷେପ ନ କଲେ ଭଲ ହବ। ମୋ ପାଇଁ ତମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କର, ମିଛରେ ମିଛରେ ଚରିତ୍ରହୀନ ହେଇଯାଇଥିବା ତମର ଏ ଝିଅଟା ଯେମିତି ବାଟରେ ସତକୁ ସତ ଗାଡ଼ି ଧକ୍କାରେ ମରିଯାଉ।
ନାଇଁ ନାଇଁ ନାଇଁ।
ଥାଉ ଭାଇ, ତୁ ମତେ ପଛରୁ ଡାକିନା। ଏ ସମୟ ବଦଳି ଯାଇଛି ଭାଇ। ଏଇ ସମୟ ଦିନ ଆମକୁ ଏକାଠି କରି ରଖିଥିଲା, କିନ୍ତୁ ଭାଉଜ ଆଜି ବୁଝେଇଦେଲେ, ଝିଅଟିଏ ଥରେ ତା ଶାଶୁ ଘରକୁ ଗଲେ ସେଇଟା ତା ପାଇଁ ସ୍ୱର୍ଗପୁର ହେଇଯାଏ। ଭାଇ, ଏଠି ତୁ କାନ୍ଦିବୁ, ସେଠି ମୁଁ କାନ୍ଦିବି, ଆଉ ମୁଁ ଗୁମୁରି ଗୁମୁରି କାନ୍ଦି କହିବି, କେବେ ତମେ ନାହ, କେବେ ମୁଁ ନାହିଁ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। କାହିଁ ଏମିତି ଦେହକୁ ସେମିତି ରହିବ ଲଗାଏ।
ବରଯାତ୍ରୀ ଡିଜେ ବାଲା ଲାଇଟ୍ ବାଲା, ସାଉଣ୍ଡ ବାଲା ଟାଙ୍କେ ଟାଙ୍କେ ଠିକ ବଢୁଛନ୍ତି, ଅଥଚ ମୁଁ ପିଇସା ମୋ ପାଇଁ ବିଲକୁଲ ନାହିଁ। ଘର ବାହାରିଲା ବେଳେ ରହସ୍ୟରେ ବାଢ଼ି ଦେଇଥିଲି, ସେ ନିଶା ଛାଡ଼ିଗଲାଣି। ଏଠି ବହୁତ ଖୋଜା ଖୋଜି କରିବା, ମୁଁ ବିଦେଶୀ ପାଇନି, ଦେଶୀ ଟିକେ ପାଇଛି। ଦେଖିବା, କେହି ନାହାନ୍ତି, ଚଢ଼େଇଦବା। ଏ ବାହାଘର ମୁଖ୍ୟ ଆକର୍ଷଣ ସେ ବ୍ରାସ୍ ବଟନ ନାଚୁଥିବା ବ୍ୟୁଟିଫୁଲ ଝିଅ। ଅଣ୍ଟା ହଲି ହଲି ଚାଲିଗଲା, ମୋ ନିଶା ଉତରିଗଲା ବେ। ମୁଁ ଭାବୁଥିଲି ବ୍ରାସ୍ ବଟରେ ପୁଅ ନା ଝିଅ କଷ୍ଟ୍ୟୁମରେ ଡ୍ୟାନ୍ସ କରନ୍ତି, ଇଏ ତ ପୁଅ ନୁହଁ, ଇଏ ଝିଅ। ଦେଖିବା।
ପିସା, ନମସ୍କାର।
କହୁସା।
ପିସା।
ତମେ?
ମୁଁ ଡ୍ୟାନ୍ସ କଲାବେଳେ ତମର ମତେ ଇଶାରା ଦେଇଥିଲେ ଆସିବା ପାଇଁ। ରିଏଲି ପିସା, ତମର ଯୋଉ ଇଶାରା ପୁଣି ଡ୍ୟାନ୍ସ ମାଲ।
ମୁଁ ପିଇସା, ତମେ କେମିତି ଜାଣିଲ?
କେମିତି କଣ? ସେଇ ଡ୍ୟାନ୍ସ କଲାବେଳେ ମୁଁ ଦେଖିଛି, ସମସ୍ତେ ତମକୁ ପିସା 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 ଡାକୁଥିଲେ। ତ ମୁଁ ଜାଣିଗଲି ତମେ ପିସା।
ଆଉ କାଇଁ ଲେଟ୍ କରୁଛ?
ମାନେ?
ନାଚ। ଜୟ! ଆଉ ତୁମ ନାଁ କଣ?
ମୋ ନାଁ ଚାମେଲି। ଚାମେଲି ନାଚବାଲି।
I am film producer Pathuri Ballabh.
Producer?
Film producer.
Producer? ତମର ପିସା, ତମେ ଫିଲ୍ମ ତିଆରି କର?
ଓଡ଼ିଶା ନୁହଁ।
ଆଉ?
ମୁମ୍ବାଇରେ।
ପିସା, ଫୋନ ଉଠା। ପିସା, ଫୋନ ଉଠା।
ଓ ରଖିଦେଇଛି। ବର୍ତ୍ତମାନ ଗାଇଲେ କିଛି ନାହିଁ।
ଆଚ୍ଛା।
ତମେ ଆସିବ, ମତେ ଧରିବ କରିବ।
ପିସା, କେମିତି ଯିବି? ମାନେ ଦୌଡ଼ିକି ଯିବି ନା ସ୍ଲୋ ମୋସନରେ ଯିବି?
ତମେ ଯୋଉ ଟାଇମରେ ଆସ।
ଯାହା ସୁବିଧା ହବ।
ଆସିବ, ମତେ ଧରିବ, ମତେ ଧରିବ ପଡ଼ିବ। ଡାଇଲଗ କିଛି ନାହିଁ, ଡାଇଲଗ କିଛି ନାହିଁ। Ready, one, ready, one, ready, two, two, start.
ଧରିବ ଧରିବ ବୋଲି କହିଲେ ଏମିତି ଧରିବ? ଇଏ ଏତେ ଜୋରରେ କଣ ଦଉଛ? ସେ ମୋ ପ୍ରେମିକା।
ବଞ୍ଚିବା ପାଇଁ ସାହାରାଟି ଆବଶ୍ୟକ ହୁଏ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଦେବ ହଠାତ୍ ତାନିକି ଘୃଣା କଲା କାହିଁକି?
ଆରେ, ତୋ ପ୍ରଶ୍ନର ଉତ୍ତର ଯଦି ମୋ ପାଖରେ ଥାନ୍ତା, ମୋ ଘରେ ଏମିତି ଘଟଣା ଘଟି ନଥାନ୍ତା। ଭାବିଥିଲେ ଦେବ ତା ଭୁଲ ବୁଝିପାରିବ।
ବାପା, ମୋର ଆପଣଙ୍କୁ କିଛି କହିବାର ଅଛି।
ଶୁଣିବାକୁ ମୋ ପାଖରେ ସମୟ ନାହିଁ ରେ ମା। ଆଉ କିଛି ସମୟ ପରେ ବର ଆସି ପହଞ୍ଚିଯିବ।
ଜାଣିଛି ବାପା, ବାହାଘର ଠିକ ହେଇଯିବା ଦିନଠୁ ଆପଣ ମୋ ସାମ୍ନାକୁ ଆସୁନାହାନ୍ତି। ମୁଁ କିଛି କହିବା ପାଇଁ ଚେଷ୍ଟା କଲେ ଆପଣ ମୋତେ ଆଭଏଡ କରି ଚାଲି ଯାଉଛନ୍ତି। ଆଜି କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ ଆପଣଙ୍କୁ କହିବାକୁ ହବ, କାହିଁକି ଆପଣ ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେଇଗଲେ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ମା। ମୁଁ ଯାହା କରିଛି ତୋ ଖୁସି ପାଇଁ କରିଛି।
ବଞ୍ଚିଛି, ଜୀବନ ସାରା ସଂଘର୍ଷ କରି ମୁଁ ବଞ୍ଚିଛି। ଆଖିର ଲୁହକୁ ଓଠରେ ପିଇ ମୁଁ ବଞ୍ଚିଛି। ଶୁଣ ଦିବ୍ୟ ଶଙ୍କର ଶ୍ରୀଚନ୍ଦନ, ତମ ଅନୁରୋଧ ପାଇଁ ନୁହେଁ, କେବଳ ମୋ ପୁଅର ଖୁସି ପାଇଁ ମୁଁ ତମ ବୋହୂକୁ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି। କିନ୍ତୁ ମନେ ରଖ, ମୋ ପୁଅକୁ ମୁଁ ଏତେ ଭଲ ପାଇଛି, ମୁଁ ତା ପାଇଁ ଜୀବନ ଦେଇପାରେ ଆଉ ଜୀବନ ନେଇ ବି ପାରେ। ଯାଅ, ତାନିକି ବେଦିକି ପଠେଇବାର ବ୍ୟବସ୍ଥା କର।
ଠିକ ଅଛି।
ମୁଁ ବି ଜଣେ ନାରୀ, ତା ଆଖିର ଲୁହ ଦେଖିଲେ ମୋ ଛାତି ଭିତରଟା ଥରି ଉଠୁଛି ରେ। ତୁ କିଛି ଭଲ କଲୁନି ରେ ଦେବ। ଆରେ, ତାନିର ଆଖି ଲୁହରେ ତ ହସ ଖୁସିର ସଂସାର ଭାସିଯିବ ରେ।
ମୁଁ ବି ଠାକୁରଙ୍କୁ ଡାକୁଛି ମାଉସୀ, ଠାକୁର ମତେ ଏଇ ଆଶୀର୍ବାଦ କରନ୍ତୁ, ଆୟୁଷ ଥାଉ ଥାଉ ମୋର ଯେମିତି ମରଣ ହେଇଯାଏ।
ନାଇଁ ଦେବ, ତମେ ସେମିତି କୁହନି। ତମେ ବଞ୍ଚି ରୁହ, ମୋ ଆୟୁଷ ନେଇ ତମେ ବଞ୍ଚି ରୁହ।
ନାଇଁ ରେ ମା, ତୁ ତାକୁ ଜମା ବି ଦୟା ଦେଖାନା। କେବଳ ତାରି ପାଇଁ ତତେ ଆଜି ଦ୍ୱିତୀୟ ଥର ବେଦିକି ଯିବାକୁ ପଡୁଛି। ତାରି ପାଇଁ ତୋ ବାପା ଆଜି ତୋତେ ଯିଏ ଥାଉ ଥାଉ ମାରି ଦେଇଛି। ତଥାପି ଦୁଃଖ କରନା, ସବୁ ଠିକ ହେଇଯିବ। ହଁ ଦେବ, ରାଜ ଆଉ ତାନିକି ବେଦିକି ନେଇକି ଆ, ମୁଁ ଦେଖେ ବରଯାତ୍ରୀ ମାନେ ଖିଆ ପିଆ କଲେ କି ନାହିଁ। ଠିକ ଅଛି।
କହିଦିଅ, ତାନି କେବଳ ମୋର। କହିଦିଅ ଦେବ, କହି।
ଆରେ, କେମିତି କହିବି?
ମନେ ପଡ଼େ ଆଜି
କାହାକୁ କହିବି? ଆଉ କିଛି ସମୟ ପରେ ତମେ ଯାଇ ବେଦିରେ ବସିବ। ରାଜ ତମ ମଥାରେ ସିନ୍ଦୁର ଦେଇସାରିବା ପରେ ତମେ ମୋ ପାଇଁ ହେଇଯିବ ସାତ ପର।
ନାଇଁ ଦେବ, ମୁଁ ତମ ନିଜର, ନିଜଠୁ ବି ଆହୁରି ନିଜର। ସିନ୍ଦୁର କଣ, ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ଏଇ ନେ, ଏଇ ଆସ ଦେବ, ଆସ। ଚାଲ, ସମସ୍ତେ ଜାଣିବା ଆଗରୁ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଚାଲ ଦେବ, ଚାଲ।
କୁଆଡ଼େ ଯିବା, କୁଆଡ଼େ ଯିବା? ସବୁଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର। ଚାରିଆଡ଼େ ଚାରିଆଡ଼େ କେବଳ ମୃତ୍ୟୁର ଭୟ।
ପ୍ରତିଶୋଧ ଦରକାର, ପ୍ରତିଶୋଧ, ପ୍ରତିଶୋଧ।
କିନ୍ତୁ ମାଉସୀ, ତମେ ମୋ ବାବୁକୁ କାହିଁକି ମାରିଦେବାକୁ ଚାହୁଁଛ?
କାହିଁକି ନା ପୁତ୍ର ସ୍ନେହରେ ଅନ୍ଧ ହୋଇ ମୁଁ ଆଉ ଜଣେ ଗାଁ ସେ ବଞ୍ଚି ରହିଲେ ମୋ ପୁଅଟା ଶାନ୍ତିରେ ବଞ୍ଚି ପାରିବେ। ୟା ପାଇଁ ତାନି ପାଗଳି ହେଇଯାଉଛି ଆଉ ମୋ ପୁଅଟା ଯନ୍ତ୍ରଣାରେ ଛଟପଟ।
କରିଦେ ମୋ ଭାଇଟା।
ଘଟିଲେ ଘଟିଲେ, ଲକ୍ଷେ ଟଙ୍କା ଦେଇଦେ।
ଲକ୍ଷେ ଟଙ୍କା ହିସାବ ବିପଦରେ କାହିଁକି ମାଗୁଛି? ମୋ ମୁଣ୍ଡ ତ ଟେନସନ, ବର୍ତ୍ତମାନ ପଇସା ପତ୍ର ମୋ ପାଖରେ ନାହିଁ। ପିଲାଟେ କରିଦେ ତାକୁ। ଆଉ ଶୁଣ।
ଲକ୍ଷେ ଟଙ୍କା ଯଦି ନ ହଉଛି, ତାହେଲେ 50% ଡିସକାଉଣ୍ଟ କରି 50,000।
ଟୋଟାଲ ମୋ ପରିସ୍ଥିତି ଯାହା ବର୍ତ୍ତମାନ ତୁ ଦେଖୁଛୁ ଏଇଟା। ଦେ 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 ଦେ, ମାରିଦେ, ତ ମନ ଖୁସି ହେଇଯିବ। ରବର ରବର, କଣ ଭାବୁଛୁ ମତେ? ମୁଁ ଚାଖଣା ରଖିଛି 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 ରଖିଛି। ତୁ ମାର, ମୁଁ ଦଉଛି। ମଟର କିଲୋ ବାଟ।
ଖାଲି କଣ?
ମଟର କିଲୋ ବାଟ। ହଁ।
ଖୋଲା?
ମୁଁ ବାହାର ବାବୁଲା
ବାହାରେ ବି ରଫଡ଼ ମିଳୁଛି?
ହଁ।
ହଉ।
ମାରିଦେ, ମୋ ଭାଇ ଏକ ନମ୍ବର ଆଉ। ପୁରା ହାର୍ଡ।
ଟ୍ୟୁବୱେଲ ପାଣି ହୁଏ ନା?
ନା, ତୁ ଦେଖ ଜିନିଷ ସେଇଟା ଦାମିକା ଜିନିଷ, ଜଣା ପଡ଼ିବନି। ପାଖରେ ମଦ ଯଦି ବ୍ୟବସ୍ଥା କରିଦେଲି, ଚାମିଲି ଥମସପ ମଦ ଦେଇ ବ୍ୟବସ୍ଥା କରିଦେଇଛି। ପୁରା ତୁ ଯେମିତି ମୋର ଉଠେଇଛୁ, ତୋର ମୁଁ ନ ଉଠେଇକି ରେ ପିଇଲୁ। ଏ ଗଲା ରଖିଲା। ଦେ, ଡିଲେଟ୍ କରିଦେ, ଦେ, ଡିଲେଟ୍ କର।
କଣ ଏଇ 90ରେ ଡିଲେଟ୍ ମାରିଦେବେ? ଲକ୍ଷେ ଟଙ୍କାର ଜିନିଷଟା ଟୋଟାଲ ନୁହଁ, ଟୋଟାଲ ନୁହଁ। ମତେ ଖୁସି କରିବ ଯଦି କର, ନହେଲେ ନ ଖୁସି ହବା ପର୍ଯ୍ୟନ୍ତ କିଛି ଡିଲେଟ୍।
ଆଉ ତୁ କେମିତି ଖୁସି ହବୁ ମତେ କହୁନୁ।
ଖୁସି ହବା ମାନେ କଣ କି, ମୋ ନିଶା ଟିକେ ଟିକେ ଚଢୁଛି।
ହଁ।
ମୋ ନିଶା ଯେତେ ଚଢି ଚଢି ଯାଏ, ମୋ ବଡି ଟିକେ ହାତ କାମ ଖୋଜେ।
ହାତ?
ମୋ ବଡିଟା ହାତ କାମ ଟିକେ ଖୋଜିବ। ମାନେ କଣ, ଟିକେ ନିଶା ହେଲେ ମୋ ବଡିର ଟେମ୍ପରେଚର ଟିକେ ବଢିଯାଏ। ହାତ କାମଟା ହେଇଗଲେ ମତେ ଟିକେ ଶାନ୍ତି ନାହିଁ।
ହାତ କାମ? ହାତ କାମ କଣ?
ହାତ କାମ ବି ବୁଝିପାରୁନା? ଏ ହାତ କାମ ମାନେ ଆପନା ହାତ ଜଗନ୍ନାଥ ଯେପର୍ଯ୍ୟନ୍ତ କରିପାରିବ ନା ନାହିଁ?
ମୁଁ ମାଲିସ କରିବି।
ଆଜି ମୁଁ ଛୁଇଁନି ମିଛେ ଲୋକ ହସା। କୁଆଡ଼େ ଗଲେ ମୋ
ଏଇ
ପିସା, ପିସା, କାଣ ତୁମ
ଫୁଲମାଳ ପକେଇ ଯାଇଛି, ବଳି ପଡ଼ିବ।
ଏଇଠି ମୁଁ ଖୁସି କୋଉଠି କୋଉଠି?
କଣ ପିସା ପିସା? ପିସା ହାତ କର, ମୁଁ ହାତ କର, ତା ଫିଗର ମୋ ଫିଗର ତତେ ମୁଁ ପିସା ଭଳିଆ ଲାଗୁଛି? ମୁଁ ବା ତୋ ରଙ୍ଗିଲା ବାବୁ ବେ ଚାମେଲି।
କହୁନ।
ବେ, ତୁ ଗୁଣ୍ଡି ଖାଇବା ଲୋକ, ତୁ ଟିକେ ମଦ ପିଇ ଦେଇଛୁ ନା କଣ?
ଏ, ଟିକେ ନୁହଁ, ପୁରା ବୋଟଲ ଉଡେଇ ଦେଇଛି। କାଇଁ ଉଡେଇଲି? ପିସା ମତେ କହିଲା, ତୁ ଗୁଣ୍ଡି ଖାଇବା ଛାଡ଼, ମଦ ପି, ଏଭଳିଆ କଷ୍ଟ୍ୟୁମ ପିନ୍ଧି ହିରୋଇନ ହବୁ। ମୋର ଆଜି ଉଦ୍ଘାଟନ ହେଲା, ମୁଁ ହିରୋଇନ ହେବି ଦେଖ।
ତୋ ଉପରେ ମୋର ଅଛି ଭରସା, ତୁ ଆଗକୁ ଯିବୁ। ରଙ୍ଗିଲା, ତୁ
ଚାଲନ୍ତୁ ଦେଖିବା ଆଜିର ନାଟକର ଶେଷ ଦୃଶ୍ୟ।
ଭଲ ହେଇଛି। ତୁ ତୋ ଭଉଣୀକି ମତେ ଦବାକୁ କହି କାହିଁ ଠକେଇଲୁ? କାହିଁ ଠକେଇଲୁ?
ମୁଁ ଠକିଦେଲି? ମୁଁ ଠକିଦେଲି?
କଣ ଆଉ ଦି କଣ? ମୁଁ ଫିଲ୍ମ ପ୍ରଡ୍ୟୁସର।
ତୋ ଗଳା ନଳ ଫଟେଇଦେବି। ଶଳା ତିନି ତିନିଟା ଝିଅ ବିକ୍ରି କରିଛି, ତା ପ୍ରତିବଦଳରେ କଣ ଦେଇଛୁ?
ଟୋଟାଲ ଦେଇଦେବି।
ଆଜି ସବୁ ଟଙ୍କା ଦବୁ, ନହେଲେ ବଡିଟାକୁ ମୁମ୍ବାଇ ପାର୍ସଲ।
ବର୍ତ୍ତମାନ ମୋ ପାଖରେ ପଇସା ପତ୍ର ନାହିଁ, ଅପେକ୍ଷା କର, ସବୁ କ୍ଲିୟର କରିଦେବି।
ତୋ ଉପରେ ମୋର ଆଉ ଟିକେ ବି ବିଶ୍ୱାସ
ଥରେ ବିଶ୍ୱାସ କର, ଆଉ ଦି ଚାରିଟା ଝିଅ ଠିକ କର, ମୁଁ ଏକାଥରେ କ୍ଲିୟର କରିଦେବି।
ଆଉ ଦି ଚାରିଟା ଝିଅ ଠିକ କରିବି? ହଁ, କ୍ଲିୟର ତୋ ତାଳୁ ଫଟେଇଦେବି।
ଯାଉ, ଯାତ୍ରା ସରିଲା। ଆପଣମାନେ ଆସନ୍ତୁ, 5 ଦିନ ଯାତ୍ରା ଧରିବ ଏଠି, ପାଟି ପଡ଼ିବ 5 ଦିନ। ଆପଣମାନେ ଆସନ୍ତୁ, ଯାତ୍ରା ଉପଭୋଗ କରି ଆପଣମାନେ ଖୁସିରେ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।